ହଜାରେ କୋଟିର କ୍ରିପ୍ଟୋ ଠକେଇ। ରାଜସ୍ଥାନରୁ କ୍ରିପ୍ଟୋ ଖଳନାୟକ ଗୁରତେଜ ଗିରଫ। ସାରା ଦେଶରେ ରହିଛନ୍ତି 2 ଲକ୍ଷ ମେମ୍ବର। ଓଡ଼ିଶାରୁ ସଦସ୍ୟ ହୋଇଛନ୍ତି 10,000। ବଲିଉଡ ଷ୍ଟାର ଗୋବିନ୍ଦା କରୁଥିଲେ ସଂସ୍ଥାର ପ୍ରଚାର। ହଙ୍ଗରୀ ନାଗରିକ ଡେଭିଡ ଗେଜ୍ ମାଷ୍ଟର ମାଇଣ୍ଡ। ସାରା ଦେଶରେ କ୍ରିପ୍ଟୋ କରେନ୍ସି ନାଁରେ କୋଟି କୋଟି ଟଙ୍କା ଠକି ଚାଲିଥିବା ଏସ୍ଟିଏ ବା solar techno alliance crypto token ସଂସ୍ଥାର ଭାରତ ମୁଖ୍ୟ ଗୁରତେଜ ସିଂ ସିଦ୍ଧୁକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା। ପଞ୍ଜାବ ବାସିନ୍ଦା ଗୁରତେଜଙ୍କୁ ରାଜସ୍ଥାନ ଗଙ୍ଗାନଗରରୁ ଉଠାଇଛି ତଦନ୍ତକାରୀ ଟିମ୍। ଏହି ମାମଲାରେ ପୂର୍ବରୁ ସଂସ୍ଥାର ଓଡ଼ିଶା ମୁଖ୍ୟ ନିରୋଦ ଦାସଙ୍କୁ ଗିରଫ କରାଯାଇଥିଲା। ଏବେ ଗୁରତେଜ ଓ ନିରୋଦ ଦାସଙ୍କୁ ରିମାଣ୍ଡରେ ନେଇ ଅଧିକ ଖୋଳତାଡ଼ ଚଳାଇଛି ଇଓଡବ୍ଲ୍ୟୁ।
ଆମେ ଗୁରତେଜ ସିଂ ସିଦ୍ଧୁ ଏବଂ ଆମର ଲୋକାଲ ନିରୋଦ କୁମାର ଦାସ, ଯିଏକି ଭଦ୍ରକ ଯାଙ୍କର, ଏଇ ଦୁଇ ଜଣଙ୍କୁ ଆମେ ଏଥିରେ ଆରେଷ୍ଟ କରି ଫରୱାର୍ଡ଼ କରିଥିଲୁ। ଏବଂ ଗତକାଲି ଆମେ ମଧ୍ୟ ମାନ୍ୟବର ଓପିଆଇଡି କୋର୍ଟ କଟକଙ୍କୁ ପ୍ରେୟାର କରିଥିଲୁ ଯେ ତାଙ୍କୁ ଆମକୁ 5 ଦିନ ରିମାଣ୍ଡ ଦିଆଯାଉ ଏବଂ ଆମର ପ୍ରେୟାର ଅନୁସାରେ ମାନ୍ୟବର ଅଦାଲତ ତାଙ୍କୁ 3 ଦିନ ପୋଲିସ ରିମାଣ୍ଡକୁ 3 ଦିନ ପାଇଁ ପୋଲିସ ରିମାଣ୍ଡ ଦେଇଛନ୍ତି।
2021ରେ ଖୋଲିଥିବା ଏସ୍ଟିଏ ବା solar techno alliance crypto token ସଂସ୍ଥା ସୋଲାର ବ୍ୟବସାୟ କରୁଥିବା ତାର ୱେବସାଇଟ୍ରେ ଦର୍ଶାଇଥିଲା। କିନ୍ତୁ ପ୍ରକୃତରେ ଏହି ସଂସ୍ଥା ଚଳାଇଥିଲା କ୍ରିପ୍ଟୋ କରେନ୍ସି କାରବାର। ପିରାମିଡ୍ ଆକାରରେ ଚେନ୍ ସିଷ୍ଟମରେ ଚାଲିଥିବା ଏହି କାରବାରରେ ପ୍ରତିଦିନ ନୂଆ ନୂଆ ମେମ୍ବରଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ସାମିଲ କରାଯାଉଥିଲା। ନୂଆ ମେମ୍ବର ଯୋଡ଼ିଲେ ବୋନସ୍ ଆକାରରେ ହୀରା, ନୀଳା, ମୋତି, ମାଣିକ ଭଳି ରତ୍ନ ପଥର ଦିଆଯିବାର ଲୋଭ ଦେଖାଯାଉଥିଲା। ବିଭିନ୍ନ ନାମୀଦାମୀ ହୋଟେଲରେ ଲୋକଙ୍କୁ ଡାକି ମିଟିଂ କରିବା ଆଳରେ ବିଭିନ୍ନ ପ୍ରଲୋଭନ ଦେଖାଯାଉଥିଲା। ଉପର ଚେନ୍ରେ ଥିବା ମେମ୍ବରମାନେ ବିପୁଳ ଅର୍ଥ ରୋଜଗାର କରୁଥିଲେ, ଆଉ ସେମାନଙ୍କ ଉଦାହରଣ ଦେଇ ନୂଆ ମେମ୍ବରଙ୍କୁ ଆକୃଷ୍ଟ କରାଯାଉଥିଲା। ରାତାରାତି ବଡ଼ଲୋକ ହେବାର ସ୍ୱପ୍ନ ଦେଖାଯାଉଥିଲା।
ମୋତେ ଲାଗେ ଯେ ବହୁତ ସାଧାରଣ ଜନତା ଏ ଯେଉଁ ଦିଗ ଗୁଡ଼ିକ ଜାଣିନାହାନ୍ତି, ୟା ବିଷୟରେ ସାଧାରଣ ଜ୍ଞାନର ଅଭାବ ରହିଛି। ଗୋଟେ ପଇସାଟା ଅଛି, ରୋଜଗାରର ବାଟ କେତେବେଳେ ସ୍କୁଇଜ୍ ହେଇଯାଉଛି ବା ଅଧିକା ପଇସା ଅଛି, ଦୁଇଟା କଥା ହେଇପାରେ। ପଇସା କିଛି ଅଛି ପାଖରେ, ରୋଜଗାରର ଅନ୍ୟ କିଛି ମାଧ୍ୟମ ନାହିଁ ବା କିଛି ଅଧିକା ପଇସା ହେଇଯାଇଛି, ତ ସେମାନେ କେମିତି ତାକୁ ଇନଭେଷ୍ଟମେଣ୍ଟ କରିବେ ବାଟ ଖୋଜୁଥାନ୍ତି। ତ ଇଏ ଠକମାନେ ସେଇ ପ୍ରକାର ଲୋକମାନଙ୍କୁ ଅନେଇକି ବସିଥାନ୍ତି। ଏମାନେ ତାଙ୍କୁ ଅଧିକ ରିଟର୍ଣ୍ଣର ଲୋଭ ଦେଖେଇଥାନ୍ତି, ଯେଉଁଠିକି କୌଣସି ଇନଭେଷ୍ଟମେଣ୍ଟରେ କେତେ ରିଟର୍ଣ୍ଣ ଆସିବ ତାର କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଏମାନେ କହିଥାନ୍ତି ଯେ ଆମେ ନିଶ୍ଚିତ ଭାବେ ଆପଣଙ୍କୁ ଏତିକି ରିଟର୍ଣ୍ଣ ଦେବୁ, ଯାହାକି ଏକ ମିଛ କଥା।
କିଛିଦିନ ତଳେ ସଂସ୍ଥାର ଭାରତ ମୁଖ୍ୟ ଗୁରତେଜ ଗୋଆରେ ଏକ ବଡ଼ ମିଟିଂର ଆୟୋଜନ କରିଥିଲା, ଯେଉଁଥିରେ ଓଡ଼ିଶା ସମେତ 10 ରାଜ୍ୟର ପ୍ରମୁଖ ସଦସ୍ୟମାନେ ଯୋଗ ଦେଇଥିଲେ। ଆଉ ଏହି ମିଟିଂରେ ଯୋଗଦେଇ ବଲିଉଡ ଷ୍ଟାର ଗୋବିନ୍ଦା ଏସ୍ଟିଏ ସଂସ୍ଥାକୁ ପ୍ରଶଂସା କରିଥିଲେ। ଏହି ଭିଡିଓକୁ ସାରା ଦେଶରେ ପ୍ରସାରିତ କରି ନୂଆ ଲୋକଙ୍କୁ ଏଥିରେ ଯୋଡ଼ି ହେବାକୁ ପ୍ରଲୋଭନ ଦେଖାଉଥିଲେ ଉପର ଲେବଲରେ ରହିଥିବା ମେମ୍ବରମାନେ। ଯେତେବେଳେ କ୍ରିପ୍ଟୋ କରେନ୍ସି ନେଇ ଇଓଡବ୍ଲ୍ୟୁ ପକ୍ଷରୁ ଖୋଳତାଡ଼ କରାଯାଇଥିଲା, ସେତେବେଳେ ସଂସ୍ଥାର ଓଡ଼ିଶା ମୁଖ୍ୟ ନୀରବ ଦାସ ଆକାଉଣ୍ଟରେ 30 କୋଟି ଟଙ୍କା କାରବାର ହୋଇଥିବା ଜଣାପଡ଼ିଥିଲା। ଏହାପରେ ନୀରବକୁ ଗିରଫ କରିଥିଲା ଇଓଡବ୍ଲ୍ୟୁ।
क्रिप्टो करेंसी को मास्क बना के एक बहुत बड़ा पॉन्जी स्कैम चलाया जा रहा था। लगभग 1000 करोड़ से अधिक का हमें पता चला है कि इसमें लोगों का इन्वेस्टमेंट है पूरे इंडिया में। और इसमें एक बहुत बड़ा फ्रॉड ये चल रहा था कि आप एसटीए लोगों को समझाया जाता था कि वो एक्चुअली बेसिकली क्रिप्टो कॉइन में इन्वेस्ट कर रहे हैं और उनको अपने अंदर अधिक से अधिक मेंबर बनाने हैं। इसमें हमने एक इसके जो इंडिया के जो हेड हैं गुरतेज सिद्धू, उनको अरेस्ट किया गया गंगानगर राजस्थान से। हमने उड़ीसा में भी उड़ीसा के जो हेड हैं इसके, उसको भी, निरोध को भी पकड़ा है।
ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କ୍ରିପ୍ଟୋ କାରବାର ଗ୍ରୁପ୍ ସକ୍ରିୟ ଥିବାବେଳେ ଦେଶର ବିଭିନ୍ନ ରାଜ୍ୟରେ ମଧ୍ୟ ଶହ ଶହ ମେମ୍ବର ଏହି ସଂସ୍ଥା ସହ ଯୋଡ଼ି ହୋଇଥିଲେ। ଏହି କାରବାରର ମାଷ୍ଟର ମାଇଣ୍ଡ ହଙ୍ଗରୀ ନାଗରିକ ଡେଭିଡ୍ ଗେଜ୍ ମଧ୍ୟ ଏକାଧିକ ଥର ଭାରତ ତଥା ଓଡ଼ିଶାକୁ ଆସି ଏସ୍ଟିଏ ସଂସ୍ଥାର ଇଭେଣ୍ଟରେ ଯୋଗ ଦେଇଛନ୍ତି। ଏବେ କ୍ରିପ୍ଟୋ କାରବାରର କିଙ୍ଗପିନ୍ ଡେଭିଡ୍କୁ ଧରିବାକୁ ଚାଲିଛି ତନାଘନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନିରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।